ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଉ ଆପଣମାନେ ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଉ ଯେହେତୁ ୱିକେଣ୍ଡ, ଉଠିବା ଟିକେ ଲେଟ୍ ହେଇଯାଇଛି। ଏବେ ହେଇଗଲାଣି 7:30 ପାଖାପାଖି, 7ଟା 7:30। ତ ସେ ୱିକେଣ୍ଡରେ ସମସ୍ତେ ଟିକେ ଲେଟ୍ରେ ଉଠୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ମର୍ଣ୍ଣିଂ ଟୁ ଇଭିନିଂ ବ୍ଲଗ୍। ସୋ ଆଜି ଯେହେତୁ ୱିକେଣ୍ଡ, ୱିକେଣ୍ଡରେ ସମସ୍ତେ ଭାବନ୍ତି ରିଲାକ୍ସ କରିବା ଇଏ, କିନ୍ତୁ ୱିକେଣ୍ଡରେ ବହୁତ ହି କାମ ହୁଏ। ସବୁ ନିଟ୍ ଆଣ୍ଡ କ୍ଲିନ୍ ଘର ହୁଏ, ସବୁ ଜିନିଷ proper for weekend plan, weekly plan ବି ହୁଏ। ସୋ ଚାଲନ୍ତୁ ଆଜି ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ବନାଉଛି ଗୋଟେ ବଢ଼ିଆ ଭେଜ୍ ଥାଳି, ଯେଉଁଟାକି ୱିକେଣ୍ଡରେ ଆମେ ମିଶିକି ବହୁତ ବନାଉ, କାରଣ ଅଫିସ୍ ସେଦିନ ନଥାଏ, ତାଙ୍କର କାମ ନଥାଏ, ତ ମୋର ବି ସେତିକି କାମ ହାଫ୍ କରିବା ପାଇଁ ସେ ମୋତେ ହେଲ୍ପ କରନ୍ତି ମୋ ହଜବେଣ୍ଡ। ତ ଚାଲନ୍ତୁ ଆଜି ମିଶିକି ବନେଇବା ଗୋଟେ ଭେଜ୍ ଥାଳି। ଏଇଠି ଯେଉଁ ଦେଖୁଛନ୍ତି ଧୂଆଁ ବାହାରୁଛି, ସେଇଟା ହେଉଛି ଆମ ଯେଉଁ ଗ୍ୟାସ୍ ଚାଲୁଛି। ଗ୍ୟାସ୍ ମାନେ ଏଇଠି ଗ୍ୟାସ୍ରେ ହିଟର ଚାଲେ ସବୁ ୱିଣ୍ଟର ଡେରେ। ତ ସେସବୁ ଆମର କ'ଣ ନର୍ମାଲି ଇଲେକ୍ଟ୍ରିରେ ହୁଏ, ବଟ୍ ଏଇଠି ସବୁ ଗ୍ୟାସ୍ରେ ଚାଲେ, ସେଥିପାଇଁ ସବୁ ଏମିତି ଧୂଆଁ ବାହାରୁଛି।
No, it's cold outside. Let's go inside.
ଆଜି ଗୋଟେ ବଢ଼ିଆ ବାଡ଼ିଆ ଡାଲମା ବନା ହେବ, ଯେଉଁଟାକି ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିବ, ଯାହା ବି ମୋ ପାଖରେ ଅଛି। ତ ଏଥିରେ ଆମେ ନେଇଛୁ ତୁର ଡାଲି, ଯେଉଁଟାକି ଆମର ହରଡ଼ ଡାଲି କହନ୍ତି। ସେଇଥିରେ ସବୁ ପ୍ରକାର ଭେଜିଟେବୁଲ୍ ପକାହେଇଛି, ଯେମିତିକି ଆଳୁ, ବାଇଗଣ, କଖାରୁ, ତାପରେ ଆମର କ'ଣ କହନ୍ତି ତାକୁ, ଯେଉଁ ପପେୟା, ଅମୃତଭଣ୍ଡା, ଟମାଟୋ, ଗାଜର ଆଉ ଡ୍ରମଷ୍ଟିକ୍, ଯାହା ବି ସବୁ ଭେଜିଟେବୁଲ୍ ମୋ ପାଖରେ ଥିଲା ତାକୁ ପକାଇକି ଆମେ ଭଲ ଭାବରେ ତାକୁ ପୁରା ଗୋଟେ ଆଜି ବଢ଼ିଆ ଡାଲମା ପ୍ରସ୍ତୁତ କରୁଛୁ।
କିଚେନକୁ ଏଇଠି ଯେତେବେଳେ ଖରାଟା ପଡ଼ିବ ଭଲ ଆସେ। ଶାଗ କହନ୍ତି ନା?
ଶାଗ।
ଶାଗ ମାନେ କ'ଣ? କୋଉ ଶାଗ ଏଇଟା? ଆମେ ଖାଉଛେ ତ ଜାଣିପାରୁନେ।
Eat.
ହଁ, ଖାଇଛି ମୁଁ, ବଟ୍ କୋଉ ଶାଗ ମୁଁ ଜାଣିପାରୁନି। ଏଇଟା ସୋରିଷ ଶାଗ। ହଁ, ସୋରିଷ ଶାଗ ଏଇଟା।
To eat. ନାଇଁ, ନାଇଁ, ନାଇଁ। No.
ବାବା।
No, you.
Yes, we make chipsy now.
No, ଖାଲି ହେବି।
ଖାଲି କିଏ ଖାଏ?
ହଁ?
ଖାଲି ଖାଆନ୍ତିନି।
How
we ଉପରେ ଚଢ଼ନା, ଉପରେ ଚଢ଼ନା, ଉପରେ ଚଢ଼ନା ବାବା, ସୁନା ବାବା, go down, go down. ଏବେ ସବୁ ଲଙ୍କା ଗୁଣ୍ଡ ସାରି ଦେଇଛ। No. ଦୁଷ୍ଟ ନାହିଁ। ଏ ପାଣି ଖୋଲିଲାଣି ଦେଖିଲ।
A few moments later.
Show friends, ଏବେ ଆମର ଦ୍ୱିପହରର ଲଞ୍ଚ ସରିଗଲା ଖାଇବା। ଏବେ ଆମେ ଆସିଛୁ ସପିଂ ସେଣ୍ଟର, ସପିଂ କିଛି କରିବାର ଅଛି। ତ ଏଇଠି ଦେଖନ୍ତୁ, ଇଷ୍ଟର ଆସିଗଲାଣି, ତ ପୁରା ବହୁତ ସୁନ୍ଦର ସୁନ୍ଦର ବନି ସେପ୍ର ସବୁ ପ୍ଲେଟ୍ସ ଆଉ ଅଣ୍ଡା ରଖିବାର ଯେଉଁ ବଏଲ୍ ଏଗ୍ ରଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଗ୍ ସେପ୍ର ସବୁ ପ୍ଲେଟ୍ସ ଆସିଛି।
ତ
ଏଇଠି ଇଷ୍ଟର ବି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ, 2 ୱିକ୍ସ ଏଇଠି ସବୁ ସ୍କୁଲ ଛୁଟି ହୁଏ ସେଥିପାଇଁ।
ସବୁ ଡେକୋରେସନ୍ ଆଇଟମ୍ ଆସିଗଲାଣି ଇଷ୍ଟର ପାଇଁ। ଏଟା କେତେ କ୍ୟୁଟ୍ ହେଇଛି। ଏଠି ବଏଲ୍ଡ ଏଗ୍ ରଖା ହବ ଏ ଭିତରେ, ବନି ସେପ୍ର କପ୍ ହୋଲ୍ଡର।
ଏଇଠି ମାନେ ସବୁଥିରୁ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ, ଘର ସଜେଇବାର ଡେକୋରେସନ୍ ଆଇଟମ୍ ବଢ଼ିଆ ବଢ଼ିଆ ମିଳେ। ଆଉ ଏଇ ଏରିଆଟା ଓନ୍ଲି ଫର୍ ଡେକୋରେସନ୍ ଆଇଟମ୍ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଘର ଡେକୋରେସନ୍ ପାଇଁ। ଆଉ ବଢ଼ିଆ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍। ଏଇଠି ଆକ୍ଚୁଆଲି ସିଜନ୍ ଅନୁଯାୟୀ କପ୍ ପ୍ଲେଟ୍ ଆସେ। ଯେତେବେଳେ ଆମର ଖ୍ରୀଷ୍ଟମାସ ହୁଏ, ସବୁ ଖ୍ରୀଷ୍ଟମାସର ଥିମ୍ର ସବୁ କପ୍ ପ୍ଲେଟ୍ ଆସେ। ଏବେ ଇଷ୍ଟର ଆସିଗଲା, ତ ଇଷ୍ଟର ଥିମ୍ର ସବୁ କପ୍ ପ୍ଲେଟ୍ ଆସିଗଲାଣି।
ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପ୍ଲେଟ୍ ସବୁ ରଖାହେଇଛି। ଆଉ ତା ସାଙ୍ଗରେ ମ୍ୟାଚିଂ କପ୍ ବି, ଗ୍ଲାସ୍ ବି ଉପରେ ରହିଛି ୟେଲୋ କଲରର। ଏଇଟା ଦେଖନ୍ତୁ, ଗୋଟେ କପ୍ ମୁଁ ଯୋଉଟା ହୋଲ୍ଡ କରିଛି, ହେନ୍ ସେପ୍ର, କୁକୁଡ଼ା ସେପ୍ର ଅଛି। ଆଉ ଏଇଟା ହେଉଛି ବୁଟ୍ସ ୱେଲିଜ୍ ଆମର ଯୋଉଟା ବୁଟ୍ ସେପ୍ର ଅଛି। ଏଇଟା ସବୁ ବଢ଼ିଆ ବଢ଼ିଆ ଜିନିଷ ଡେକୋରେସନ୍ କରିବା ପାଇଁ ରହିଛି, ବହୁତ ସୁନ୍ଦର ଲାଗୁଛି। ସୋ ଏବେ ଟାଇମ୍ ହେଇଗଲା ଘରକୁ ଯିବାର, ବଟ୍ ମୋତେ କିଛି ବୁକ୍ସ କଲେକ୍ସନ୍ କରିବାର ଅଛି ଲାଇବ୍ରେରୀରୁ। ମୋ ବୁକ୍ ପ୍ଲସ୍ ଆଦିର ବୁକ୍, ଦୁଇ ଜଣଙ୍କର ବୁକ୍ ନେବା ପାଇଁ ମୁଁ ଏବେ ଲାଇବ୍ରେରୀ ଆସିଯାଇଛି। ତ ମୋ ବୁକ୍ ଖୋଜିବା ପାଇଁ ମୋତେ ଟାଇମ୍ ଲାଗିବ ଅଧଘଣ୍ଟେ ଖଣ୍ଡେ। ତ ତାପରେ ବୁକ୍ ନେଇ କଲେକ୍ଟ କରିକି ଘରକୁ ଏବେ ଯିବା। ଏ ଲାଇବ୍ରେରୀଟା ବହୁତ ହି ବହୁତ ହି ବଢ଼ିଆ ଆଉ ବହୁତ ବିଗ୍ ସ୍ପେସ୍ ଅଛି, ତାମାନେ ବହୁତ ବଡ଼ ଲାଇବ୍ରେରୀ ଏଇଟା। ଛୁଆଙ୍କର ସେକ୍ସନ୍ ସେପାରେଟ୍ ଅଛି। ଏଇଟା ମୁଁ ଯୋଉଠି ଅଛି, ଏଇଟା ହେଉଛି ଏଡଲ୍ଟ ସେକ୍ସନ୍, ବଡ଼ମାନଙ୍କର। ଆମର ଆପଣମାନେ ଯେଉଁ ସବଜେକ୍ଟ ଖୋଜିବେ, ସେଇ ସବଜେକ୍ଟର ବୁକ୍ ଏଇଠି ମିଳୁଛି। ବଢ଼ିଆ ସୁନ୍ଦର ଭାବରେ ପୁରା ଅର୍ଗାନାଇଜ କରାହେଇକି, ଲେଖା ହେଇକି ରଖାହେଇଛି। ତ ଆପଣମାନଙ୍କୁ ଖୋଜିବା ପାଇଁ ବିଲକୁଲ ବି ତାମାନେ ପରିଶାନି ହେବନି। ସୋ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଦିନଟି ଏମିତି ସ୍ପେଣ୍ଡ ହେଇଥିଲା। ଆଉ ରହିଲି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିଦିଅନ୍ତୁ। ଆଉ ଦେଖାବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Take care, bye bye, see you soon.